ରାଷ୍ଟ୍ରପତି ଶାସନ ନେଇ ଜାରି ରହିଛି ସମ୍ଭାବନା। ମହାରାଷ୍ଟ୍ରରେ ଜାରି ହେବ ରାଷ୍ଟ୍ରପତି ଶାସନ, କାରଣ ରାଷ୍ଟ୍ରପତି ଶାସନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ଖବର ଆସୁଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଜାରି ହେବ ରାଷ୍ଟ୍ରପତି ଶାସନ। ବର୍ତ୍ତମାନର ବଡ଼ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ କି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ଖବର ଆସୁଛି ଏବଂ ଏ ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଜାରି ହେବ ରାଷ୍ଟ୍ରପତି ଶାସନ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିପାରି ନଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜେପିକୁ ସୁଯୋଗ ଦିଆଯାଇଥିଲା, ବିଜେପି ମଧ୍ୟ ସଂଖ୍ୟାଗରିଷ୍ଠତା ସରକାର ଗଠନ ନିଜର ଅସହମତି ପ୍ରକାଶ କଲା। ତା ପରବର୍ତ୍ତୀ ସମୟରେ ଶିବସେନାକୁ ସୁଯୋଗ ଦିଆଯାଇଥିଲା, ଶିବସେନା ମଧ୍ୟ ସମର୍ଥନ ଦେଖାଇ ପାରିଲା ନାହିଁ। ଆଜି ଏନ୍ସିପିକୁ ସମୟ ଦିଆଯାଇଛି। ଏନ୍ସିପି 8:30 ଭିତରେ ତାର ସମର୍ଥନ ଦେଖାଇବା ପାଇଁ କୁହାଯାଇଛି। କିନ୍ତୁ ତା ପୂର୍ବରୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ କେନ୍ଦ୍ରକୁ ରିପୋର୍ଟ ଦେଇଥିଲେ ରାଷ୍ଟ୍ରପତି ଶାସନ ନେଇ ଏବଂ ସେ ଆଧାରରେ କେନ୍ଦ୍ର କ୍ୟାବିନେଟ୍ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ଖବର ଆସୁଛି ଏବଂ ଏହାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଛି। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ମହାରାଷ୍ଟ୍ରରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ତ ବର୍ତ୍ତମାନର ବଡ଼ ଖବର, ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଅନୁମୋଦନ ପରେ ତାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି। କ୍ୟାବିନେଟ୍ର ଅନୁମୋଦନ ପରେ ବର୍ତ୍ତମାନ ଯାଇଛି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବ। ରାଜ୍ୟରେ ଯେଉଁଭଳି ଭାବରେ ରାଜନୈତିକ ସଙ୍କଟ ଦେଖାଦେଇଛି, ଅଚଳାବସ୍ଥା ଜାରି ରହିଛି, ସରକାର ଗଠନ ପାଇଁ କୌଣସି ଦଳ ସମର୍ଥନ ଯୋଗାଡ଼ କରିପାରୁନାହାନ୍ତି। ତ ଏଭଳି ସ୍ଥିତିରେ ରାଷ୍ଟ୍ରପତି ଶାସନ ନେଇ ସୁପାରିଶ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏବଂ ସେ ଆଧାରରେ କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରପତି ଶାସନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଏବଂ ବର୍ତ୍ତମାନ ଏହାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଛି। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ମହାରାଷ୍ଟ୍ରରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ତ ବର୍ତ୍ତମାନର ବଡ଼ ଖବର, କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରପତି ଶାସନ ମହାରାଷ୍ଟ୍ରରେ ଲାଗୁ ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ପ୍ରସ୍ତାବକୁ ମୋହର ଲଗାଇଛି। ପ୍ରସ୍ତାବ ବର୍ତ୍ତମାନ ଯାଇଛି ରାଷ୍ଟ୍ରପତିଙ୍କ ପାଖକୁ ଏବଂ ରାଷ୍ଟ୍ରପତିଙ୍କ ମୋହର ପରେ ତାହା କାର୍ଯ୍ୟକାରୀ ହେବ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଖବର ଆସୁଛି ଯେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି, ଅନୁମୋଦନ ଦେଇସାରିଛି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପ୍ରସ୍ତାବକୁ, ତ କଥା ହେଉଛି ଗୋଟେ ପଟେ ରାଜ୍ୟପାଳ ଏନ୍ସିପିକୁ ସମୟ ଦେଇଛନ୍ତି 8:30 ପର୍ଯ୍ୟନ୍ତ, ସେପଟେ କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରପତି ଶାସନ ପାଇଁ ଅନୁମୋଦନ ଦେଇସାରିଛି।
ଦେଖନ୍ତୁ, ମୁଁ ଆଗରୁ ଟିକେ ବି ଆପଣଙ୍କୁ କହୁଥିଲି, ଯଦିଓ ରାଜ୍ୟପାଳ ସମୟ ଦେଇଥିଲେ ସରକାର ଗଠନ କରିବା ପାଇଁ ସନ୍ଧ୍ୟା 7ଟା କି 7:30 ଗୋଟେ କଣ୍ଟ ନୁହଁ, ସେ ସମୟ ଦେଇଥିଲେ କାଳେ ତାରି ଭିତରେ କେହି କେମିତି ରାଜି ହେଇକରି ଗୋଟାଏ ମନ୍ତ୍ରିମଣ୍ଡଳ ଗଠନ ହେଇଯାଉ, ଏ ତାଙ୍କର ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ କଥା ହେଲା ଯେ ଏ ଭିତରେ ଯଦି ରାଜ୍ୟପାଳଙ୍କୁ କୌଣସି ସମ୍ବାଦ ଯାଇଥିବ କୌଣସି ସୂତ୍ରରୁ ଯେ ଏଭଳି ସମୟ ଦେବା ଫଳରେ ବର୍ତ୍ତମାନ କିଣା ବିକା ଚାଲିଛି, ଘୋଡ଼ା ବେପାର ଚାଲିଛି, ଏମଏଲଏ ମାନଙ୍କୁ କିଣା ଯାଉଛି, ଏଭଳି ପରିସ୍ଥିତିରେ ସେ ଅନୁଭବ କରିଥିବେ ଯେ ଆଉ ସମୟ ଦେବାଟା ଉଚିତ ନୁହଁ। ଏବଂ ତା ଭିତରେ ମଧ୍ୟ ତାଙ୍କ ପାଖକୁ ଖବର ଯାଇଥିବ ଯେ ଯାହା ବି କଲେ ଇଏ ମନ୍ତ୍ରିମଣ୍ଡଳ ଗଠନ ହେଲେ ମଧ୍ୟ ସ୍ଥିତି ରହିବ, ସ୍ଥିର ହେଇକି ରହିପାରିବ ନାହିଁ, ଭାଙ୍ଗିଯିବ। ତେଣୁ ଏଇ ପରିପ୍ରେକ୍ଷୀରେ ସେ ସମୟ ଦେଇପାରିଥାନ୍ତେ, କିନ୍ତୁ ସେ ସମୟକୁ ନ ମାନିକିରି ଏଭଳି ରାଷ୍ଟ୍ରପତି ଶାସନକୁ ପାଇଁ ରିପୋର୍ଟ ପଠେଇ ପାରିଥାନ୍ତେ। ଏଥିରେ କିଛି ଅସୁବିଧା ନାହିଁ, କାରଣ ତାଙ୍କ ନିଜସ୍ୱ କ୍ଷମତା, କେତେବେଳେ ଦେବେ କେତେବେଳେ ନ ଦେବେ, କଣ ଲେଖିବେ, ଇଏ ସବୁ ତାଙ୍କରି ନିଜସ୍ୱ କ୍ଷମତା ଭିତରେ, ମାନେ ସମ୍ବିଧାନ କହୁଛି ତାଙ୍କର କ୍ଷମତା, ତେଣୁ ଆକୁ କେହି କୋଶ୍ଚିନ୍ ପଚାରି ପାରିବେ ନାହିଁ।
ତ ପ୍ରଫେସର ମିଶ୍ର, ସେପଟେ ଯାହା ପ୍ରତିକ୍ରିୟା ଆସୁଛି ଶିବସେନା ପକ୍ଷରୁ, ଯଦି ରାଷ୍ଟ୍ରପତି ଶାସନ ଜାରି ହେଉଛି ସେ ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ, ତ ରାଷ୍ଟ୍ରପତି ଶାସନ ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ କି?
ଶୁଣନ୍ତୁ, ରାଷ୍ଟ୍ରପତି ଶାସନକୁ ଆମର ବର୍ତ୍ତମାନ ସମ୍ବିଧାନର ଏମିତି ବ୍ୟବସ୍ଥା ରହିଛି, ଯେ ନ୍ୟାୟାଳୟକୁ ଯିବା ପାଇଁ ଜଣେ ଯାଇପାରନ୍ତି, କିନ୍ତୁ ଇଏ କ୍ଷମତା ଅପବ୍ୟବହାର କରିଛନ୍ତି ଏଇ ଉଦ୍ଦେଶ୍ୟ ଯେ ରାଷ୍ଟ୍ରପତି ତାଙ୍କର କ୍ଷମତାକୁ ଅପବ୍ୟବହାର କରିଛନ୍ତି କିମ୍ବା ଅନକନଷ୍ଟିଟ୍ୟୁସନାଲ ଆକ୍ଟିଭିଟି କରିଛନ୍ତି, ଏମିତି ଗୋଟାଏ ଖିଅ ମାରିକିରି ସେ ହୁଏତ ତାକୁ ଆପିଲ କରିପାରନ୍ତି, କିନ୍ତୁ ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିପାରେ, ନ କରିପାରେ। ତେଣୁ ଯିବାରେ କିଛି ଅସୁବିଧା ନାହିଁ, ଆପିଲ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସମ୍ବିଧାନ ବିଧି ଅନୁସାରେ ଇଏ ହଉଛି ତାଙ୍କର ନିଜସ୍ୱ କ୍ଷମତା, ଇଏ ପ୍ରୟୋଗ କରିଛନ୍ତି, କିନ୍ତୁ କୋଉ ପରିସ୍ଥିତି କରିବେ ତା ମଧ୍ୟ ଲେଖା ହେଇଛି। ସେଇ ପରିସ୍ଥିତିଟା ଯଦି ସେମାନେ ପ୍ରମାଣ କରିବେ ଏଭଳି ପରିସ୍ଥିତି ନାହିଁ, ତଥାପି ଏଭଳିଆ ଗୋଟେ ରେକମେଣ୍ଡେସନ ଗଲା, ସେ କଥା ସୁପ୍ରିମକୋର୍ଟ ବିଚାର କରିବେ, ବିଚାର ନ କରିପାରନ୍ତି, ନାଇଁ ଠିକ ଅଛି, ଏଇଟା ଅପିଲ ଖାରଜ ହେଇଯାଇପାରେ।
ଅର୍ଥାତ୍ ଦଳଗୁଡ଼ିକ ପାଖରେ ବାଟ ଅଛି ଏକୁ ଚ୍ୟାଲେଞ୍ଜ କରିବା ପାଇଁ ରାଷ୍ଟ୍ରପତି ଶାସନକୁ?
ଶୁଣନ୍ତୁ, ବାଟ ମୋଟେ ନାହିଁ। ବାଟ ନାହିଁ କାହିଁକି, ମୁଁ ଆପଣଙ୍କୁ ପ୍ରଥମରେ କ୍ଲିୟର କରିଦଉଛି ଯେ ସମ୍ବିଧାନ ଯୋଉ କ୍ଷମତାଟି ରାଜ୍ୟପାଳଙ୍କୁ ଦେଇଛି, ସିଏ ରାଜ୍ୟପାଳଙ୍କ ସେଇ କ୍ଷମତା, ସିଏ ରାଜ୍ୟପାଳଙ୍କ ନିଜସ୍ୱ କ୍ଷମତା, ସିଏ ରେକମେଣ୍ଡ କରିବାଟା ତାଙ୍କ କ୍ଷମତା ଭିତରେ ରହିଛି। ତେଣୁ ସିଏ ଏକୁ ଅପବ୍ୟବହାର ବି କରିନାହାନ୍ତି। କୋଉ ପରିପ୍ରେକ୍ଷୀରେ ଏଭଳି ଗୋଟେ ରେକମେଣ୍ଡେସନ କରିବେ ତା ମଧ୍ୟ ଲେଖା ହେଇଛି। ତେଣୁ ସବୁ ପରିସ୍ଥିତିକୁ ପରିପ୍ରେକ୍ଷୀକୁ ଲକ୍ଷ୍ୟ କଲେ ଇଏ ସୁପ୍ରିମକୋର୍ଟ ଗ୍ରହଣ କରିବ କି ନାହିଁ ଏଇଟା ବଡ ପ୍ରଶ୍ନ। ଆପଣ ଯେକୌଣସି ଲୋକ ଗୋଟେ ସୁପ୍ରିମକୋର୍ଟ ଆପିଲ କରିପାରେ, କିନ୍ତୁ ଆପିଲ ମାନେ ନୁହଁ ଯେ ତାକୁ ଗ୍ରହଣ କରିକି ସୁପ୍ରିମକୋର୍ଟ ଡିସିସନ ଦେବେ ଯେ ନାଇଁ ନାଇଁ, ଏଟାକୁ ରହିଲା, ଇଏ ଷ୍ଟେ ରହୁ ଯେମିତି ଅବସ୍ଥାରେ ଅଛି, ରାଷ୍ଟ୍ରପତି ଶାସନ ଜାରି ହେଇପାରୁନି, ଏଭଳି ମୋଟେ ହବ ନାହିଁ।
ଆଜ୍ଞା ପ୍ରଫେସର ମିଶ୍ର, ଆଉ ଗୋଟେ କଥା, ଯେତେବେଳେ ଏନସିପିକୁ 8:30 ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଅପେକ୍ଷା କରାଯାଇ ପାରିଥାନ୍ତା, 8:30 ପରେ ଯଦି ଏନସିପି ସମର୍ଥନ ଯୋଗାଡ଼ କରିପାରିନଥାନ୍ତା, ତା ପରବର୍ତ୍ତୀ ସମୟରେ ପ୍ରସ୍ତାବ ସୁପାରିଶ କରିଥାନ୍ତେ ରାଜ୍ୟପାଳ ଏବଂ ସେ ଆଧାରରେ ରାଷ୍ଟ୍ରପତି ଶାସନ ନେଇ କେନ୍ଦ୍ର ହୁଏତ ନିଷ୍ପତ୍ତି ନେଇଥାନ୍ତା। କିନ୍ତୁ ତରବରିଆ ଭାବେ ଗୋଟେ ପଟେ ଏନସିପିକୁ ସମୟ ଦେବା ଏବଂ ଅନ୍ୟପଟେ ପ୍ରସ୍ତାବ ପଠାଇବା, ରିପୋର୍ଟ ପଠାଇବା କେନ୍ଦ୍ରକୁ, ୟା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ତ ଭାବୁଛି ଏତେ ସମୟ ମଧ୍ୟ ଯୋଉ ଅପେକ୍ଷା କରିଥିଲେ ରାଜ୍ୟପାଳ, ମୋଟେ ଅପେକ୍ଷା କରିବାର ନଥିଲା। କାହିଁକିନା ଯୋଉ ପରିସ୍ଥିତି ଆମେ ଦେଖୁଛେ, ମହାନାଟକ କଥା ଆମେ କହୁଛେ, ଇଏ କେତେ ଦିନରୁ ଚାଲିଲାଣି ଆପଣ ଲକ୍ଷ୍ୟ କରିଥିବେ। ତେଣୁ ଇଏ ପରିପ୍ରେକ୍ଷୀରେ ମୋଟେ ହିଁ ସମୟ ଦେବାର ନଥିଲା। ସେ ସମୟ ଦେବାଟା ତାଙ୍କ ଉପରେ ଯେହେତୁ ନିର୍ଭର କରିଛି, ସେ ଦେଇଛନ୍ତି। କିନ୍ତୁ ମୁଁ ଯାହା ଆଗରୁ ଟିକେ କହିଲି, ଯଦି ତାଙ୍କୁ ଅନ୍ୟ କୌଣସି ସୂତ୍ରରୁ ଗୋଟେ ରିପୋର୍ଟ ଯାଇଥିବ ଯେ କୌଣସି ମତେ ଆଉ ସରକାର ସେ ଗଠନ କରିପାରିବେ ନାହିଁ। ଦ୍ୱିତୀୟ କଥା, ଏଭଳି ସମୟ ଦେଇ ଦେଇ ଫଳରେ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଦେଖାଯାଉଛି ଯେ ଘୋଡ଼ା ବେପାର ଚାଲିଲାଣି। ତେଣୁ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ କରାଯାଇକରି ସଭ୍ୟମାନଙ୍କୁ କିଣାଯାଏ, ତାହେଲେ ଇଏ ସଭ୍ୟମାନେ ଯେ ସେଠି ସ୍ଥିର ହେଇକି ସରକାର ଗଠନ କରିବେ, ସପୋର୍ଟ ରଖିବେ, ତାଙ୍କୁ ସପୋର୍ଟ ଦେବେ, ଏହାର କୌଣସି ମଧ୍ୟ ମାନେ ନାହିଁ କିମ୍ବା ଅର୍ଥ ନାହିଁ କି ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ତେଣୁ ଏମିତି ବିଭିନ୍ନ ପ୍ରକାର ସମ୍ବାଦ ସେ ପାଇଥିବେ ଏବଂ ତାର ହୃଦବୋଧ ହେଇଥିବ ଯେ ନାଇଁ, ତାଙ୍କର ଗୋଟେ ଭୁଲ ହେଇଯାଇଛି, ଏତେ ଦିନ ସମୟ ଦେବା ଉଚିତ ନଥିଲା, ଏତେ ସମୟ ଦେବା ଉଚିତ ନଥିଲା। ସେ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଗୋଟେ ରେକମେଣ୍ଡେସନ କରି ପଠେଇଥିବେ।
ଅର୍ଥାତ୍ ରାଜ୍ୟପାଳଙ୍କର ସର୍ବୋଚ୍ଚ କ୍ଷମତା ରହିଛି, ସେ କିଛି ବି ନିଷ୍ପତ୍ତି ନେଇପାରିବେ। ସମୟ ଦେବା ନ ଦେବା ତାଙ୍କ ଉପରେ ନିର୍ଭର କରୁଛି। ରାଷ୍ଟ୍ରପତି ଶାସନ ସୁପାରିଶ କେବେ କରିବେ ଏବଂ କେଉଁ ପରିସ୍ଥିତିରେ କରିବେ, ସବୁକିଛି ରାଜ୍ୟପାଳଙ୍କର କ୍ଷମତା ପରିସରଭୁକ୍ତ ଆସୁଛି ଏବଂ ଏକୁ ଚ୍ୟାଲେଞ୍ଜ କରିବା ଏତେ ସହଜ ହେବ ନାହିଁ କୌଣସି ଦଳ ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ବର୍ତ୍ତମାନ ଆପଣ ସୁପ୍ରିମକୋର୍ଟ ଗଲେ ମଧ୍ୟ ସୁପ୍ରିମକୋର୍ଟ ଲକ୍ଷ୍ୟ କରିଥିବ ଯେ କେତେ ଦିନରୁ ଏ ନାଟକ ଚାଲିଛି, ସଫିସିଏଣ୍ଟ ଟାଇମ ଦିଆସରିଲାଣି। ଯଦି ବା ସେ ଅଧିକା ସମୟ ଆଉ କିଛି ଦେଇଛନ୍ତି, 7:30 ଏଇ ବର୍ତ୍ତମାନ ବାଜିଲାଣି 3ଟା, ଆପଣ ଦେଖୁଛନ୍ତି, 3ଟା ବେଳେ ହୁଏତ ସେ ରେକମେଣ୍ଡେସନ କରିଥିବେ। ତେଣୁ 3-4 ଘଣ୍ଟା, 3-4 ଦିନ ଯାହା ହେଇପାରୁନାହିଁ, 3 ଘଣ୍ଟାରେ ସେଇଭଳିଆ ଗୋଟେ ସେମାନେ ଗଠବନ୍ଧନ କରିକିରି ସରକାର ଗଠନ କରିବେ, ଏ ତାଙ୍କର ହୃଦବୋଧ ହେଇନଥିବ। ତେଣୁ ହୃଦବୋଧକୁ ଆମେ ଚ୍ୟାଲେଞ୍ଜ କରିପାରୁନି। ଯଦି ସମୟ ଗୋଟେ ଦେଇନଥାନ୍ତେ, ତାହେଲେ ଆମେ କହିଥାନ୍ତେ ନାଇଁ, ତରବରିଆ ଭାବରେ ସେ ଏଭଳିଆ ଗୋଟେ ଡିସିସନ ନେଲେ। ତେଣୁ ସବୁ ଦଳକୁ ସେ ଦେଇଛନ୍ତି ସମୟ, କେହି ମଧ୍ୟ ଏଥିରେ ସମର୍ଥ ହେଇନାହାନ୍ତି ଗୋଟେ ସଂଖ୍ୟାଗରିଷ୍ଠତା ଆଣିବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ସେ ରେକମେଣ୍ଡେସନ ଦେଇଛନ୍ତି, ଆଉ କୋଶ୍ଚିନ୍ କରିବାର କିଛି କାରଣ ନାହିଁ।
ଓକେ, ରାଷ୍ଟ୍ରପତି ଶାସନ ଲାଗୁ ହେଲେ ବର୍ତ୍ତମାନ ମହାରାଷ୍ଟ୍ର ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରର ଏଠି ସମ୍ପୂର୍ଣ୍ଣ ରୂପେ ଦଖଲ ରହିବ ମହାରାଷ୍ଟ୍ରର ଶାସନରେ।
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ଶାସନ ହେଲେ ରାଜ୍ୟପାଳ ଯୋଉ ଶାସନ କରିବେ, ରାଜ୍ୟପାଳ ହେଡ ଅଫ the state, ବର୍ତ୍ତମାନ ଏଣ୍ଟାୟାର ସରକାର ପରିଚାଳନା କରିବେ ସେ on behalf of the state government, he is the state government ବୋଲି ଧରି ନିଅନ୍ତୁ। ତେଣୁ କେନ୍ଦ୍ରର ଡାଇରେକ୍ସନ ଅନୁସାରେ ସେ କାର୍ଯ୍ୟ କରିବେ ଏବଂ ସେଥିପାଇଁ ସରକାର ମଧ୍ୟ ଉପଦେଷ୍ଟା ନିଯୁକ୍ତି କରିବେ, ଆଡଭାଇଜର। ତେଣୁ ରାଜ୍ୟପାଳଙ୍କ ପାଇଁ ଆଡଭାଇସ ଦେବା ପାଇଁ କେନ୍ଦ୍ର ସରକାର ଜଣଙ୍କୁ କି ଦି ଜଣଙ୍କୁ ମଧ୍ୟ ଦେଇପାରନ୍ତି ଏବଂ ତାଙ୍କରି ଆଡଭାଇଜ ଅନୁସାରେ ଇଏ ଶାସନ ଚାଲିବ। ଏବଂ ରାଷ୍ଟ୍ରପତି ଶାସନ କହିବା ମାନେ ରାଷ୍ଟ୍ରପତିଙ୍କର ପରୋକ୍ଷରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିଲା ମହାରାଷ୍ଟ୍ର ରାଜ୍ୟ ଭାବରେ। ଶାସନ ତାଙ୍କରି ଅନୁସାରେ ପରିଚାଳିତ ହବ।
ଆଉ ଗୋଟେ କଥା ପ୍ରଫେସର ମିଶ୍ର, ଯଦି ୟା ଭିତରେ ଶିବସେନା, ଏନସିପି, କଂଗ୍ରେସ ଭିତରେ ଯଦି ସହମତି ହେଉଛି, ସେମାନେ ମେଣ୍ଟ କରିବେ ବା ମିଳିତ ସରକାର ଗଠନ କରିବେ ଏବଂ ସମର୍ଥନ ନେଇକି ସେମାନେ ରାଜ୍ୟପାଳଙ୍କ ପାଖରେ ପହଞ୍ଚୁଛନ୍ତି, ତ ଏଭଳି ସ୍ଥିତିରେ ରାଷ୍ଟ୍ରପତି ଶାସନ ଜାରି ସତ୍ତ୍ୱେ ବି ସେମାନଙ୍କୁ ସୁଯୋଗ ଦିଆଯାଇପାରେ କି?
କଥା ହଉଛି, ସେଇଟା ତ ଫେରେ ନିର୍ଭର କରିବ ଆଜ୍ଞା। ଯଦି ସେ ରାଜ୍ୟପାଳଙ୍କ ପାଖରେ, ଧରନ୍ତୁ ଆପଣ ଗୋଟେ ହାଇପୋଥେଟିକାଲ ନିଅନ୍ତୁ ଆସମ୍ପସନ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମିଶିଗଲେ, ମିଶିକିରି ଗୋଟେ ଅନୁରୋଧ କରିବେ ଯେ ନାଇଁ, ବର୍ତ୍ତମାନ ଆମେ ସ୍ଥିର କରିନେଲୁ ଯେ ଆମେ ସରକାର ଗଠନ କରିବୁ, ଆମ ପଛରେ ଏତିକି ସମର୍ଥନ ଅଛି, ଯାହାକି ଯୋଉ ଅଙ୍କ କଷାଯାଉଛି ସେ ଅଙ୍କର ଉପରେ ଆମେ ଅଛୁ, ତେଣୁ ଅସୁବିଧା କିଛି ନାହିଁ, ଆପଣ ଆମକୁ ଡାକନ୍ତୁ। ସେ ଫେର ତାକୁ ରାଜ୍ୟପାଳ ଡାକିବେ ନ ଡାକିବେ ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ସେଇଟା ମଧ୍ୟ ଆପଣଙ୍କର ସବୁ ଉନ୍ମୁକ୍ତ ଅଛି, କିନ୍ତୁ ଅଲ୍ଟିମେଟଲି ରାଜ୍ୟପାଳ ତ ଗ୍ରହଣ କରିବେ ନ କରିବେ ଇଏ ତାଙ୍କର ପରିସର ଭିତରେ ରହୁଛି। ତେଣୁ ସେଟା ବି ଆପଣ କୋଶ୍ଚିନ୍ କରିପାରିବେ ନାହିଁ।
ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ଅମରେଶ୍ୱର ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସମ୍ବିଧାନ ବିଶାରଦ ଯେ ରାଜ୍ୟପାଳଙ୍କର ଇଏ ହେଉଛି ସମ୍ପୂର୍ଣ୍ଣ କ୍ଷମତା ପରିସରଭୁକ୍ତ। ରାଷ୍ଟ୍ରପତି ଶାସନ ପାଇଁ ସେ କେତେବେଳେ ସୁପାରିଶ କରିବେ, କେଉଁ ପରିସ୍ଥିତିରେ ସୁପାରିଶ କରିବେ ଏବଂ ସିଏ ଅନୁଭବ କରିଥାଇ ପାରନ୍ତି ଯେ ବୋଧହୁଏ ଆଉ ସରକାର ଗଠନ କୌଣସି ଦଳ ପକ୍ଷରେ ସମ୍ଭବ ନୁହେଁ। ମହାରାଷ୍ଟ୍ରରେ କେହି ବି ସମର୍ଥନ ଜୁଟାଇବାରେ ବା ସଂଖ୍ୟା ମ୍ୟାଜିକ୍ ନମ୍ବର ଜୁଟାଇବାରେ ସମର୍ଥ ନୁହନ୍ତି ଏବଂ ସେଥିପାଇଁ ସେ ଆଧାରରେ ସେ ସୁପାରିଶ କରିଥାଇ ପାରନ୍ତି, ଯାହାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏବଂ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମହାରାଷ୍ଟ୍ରରେ ତତ୍କ୍ଷଣାତ୍ ରାଷ୍ଟ୍ରପତି ଶାସନ ଲାଗୁ କରାଯିବ ଏବଂ ଏ ଶାସନ ବ୍ୟବସ୍ଥାରେ ରାଜ୍ୟପାଳ ହିଁ ରହିବେ ଶାସନର ମୁଖ୍ୟ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସେ ରାଜ୍ୟରେ ଶାସନ ଭାର ସମ୍ଭାଳିବେ। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
And indeed.